ଲଗାଣ ବର୍ଷାରେ ଧୋଇଗଲା ପୋଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦୁଇଟି ପୋଲ ଧୋଇଯାଇଛି। ବର୍ଷାରେ କୁର୍ତ୍ତମଗଡ଼, ଡାଙ୍ଗେସଗୁଡ଼ା ଓ କୋଟଗଡ଼ ନିଲିଗୁଡ଼ା ପୋଲ ଧୋଇଯାଇଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ପଡ଼ୋଶୀ ଜିଲ୍ଲା ରାୟଗଡ଼ାର ଚନ୍ଦ୍ରପୁର, ଡାଙ୍ଗସୋରଡ଼ା ସମେତ 15ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଏ ପୋଲ ଧୋଇଯାଇଛି, 15ରୁ ଉର୍ଦ୍ଧ୍ୱ ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ଧୋଇଗଲା ପୋଲଟି, 15ରୁ ଉର୍ଦ୍ଧ୍ୱ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଏଭଳି ଭାବେ ଅବସ୍ଥା ଦେଖିବାକୁ ମିଳିଛି। ବାଲିଗୁଡ଼ାରେ ଦୁଇଟି ପୋଲ ଧୋଇଯାଇଛି। କନ୍ଧମାଳ ଜିଲ୍ଲା ବର୍ଷାରେ କୁର୍ତ୍ତମଗଡ଼, ଡାଙ୍ଗେସଗୁଡ଼ା ଓ କୋଟଗଡ଼ ନିଲିଗୁଡ଼ା ପୋଲ ଧୋଇଯାଇଛି। ଫଳରେ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ପଡ଼ୋଶୀ ଜିଲ୍ଲା ରାୟଗଡ଼ାର ଚନ୍ଦ୍ରପୁର, ଡାଙ୍ଗସୋରଡ଼ା ସମେତ 15ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ରହିଛି। ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଯେତେବେଳେ କି ପୋଲଟି ଧୋଇ ଯାଇଛି ତା ପରର ଚିତ୍ର। ବର୍ତ୍ତମାନ ଲୋକେ କିଭଳି ଭାବେ ଯାତାୟାତ କରିବେ ତାକୁ ନେଇ ବଡ଼ ଚିନ୍ତା। ଆଗକୁ ମଧ୍ୟ ଆହୁରି ବର୍ଷା ମଧ୍ୟ ରହିବ, ଏଭଳି ସମ୍ଭାବନା ରହିଛି। ତେଣୁ କିଭଳି ଭାବେ ଏ ପୋଲ ଧୋଇବା ପରେ ଲୋକଙ୍କର ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏ ଲଗାଣ ବର୍ଷାରେ ଧୋଇଯାଇଛି ପୋଲଟି ଏବଂ ପୋଲ ଯେତେବେଳେ ଧୋଇଯାଇଛି, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦୁଇଟି ପୋଲ ଧୋଇଯାଇଛି। ବର୍ଷାରେ କୁର୍ତ୍ତମଗଡ଼, ଡାଙ୍ଗେସଗୁଡ଼ା ଓ କୋଟଗଡ଼ ନିଲିଗୁଡ଼ା ପୋଲ ଧୋଇଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଗୋଟେ ପ୍ରକାର ଠପ୍ ହୋଇଯାଇଛି ଯାତାୟାତ। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି ପୋଲ ଧୋଇଯିବା ଯୋଗୁଁ। ପଡ଼ୋଶୀ ଜିଲ୍ଲା ରାୟଗଡ଼ାର ଚନ୍ଦ୍ରପୁର, ଡାଙ୍ଗସୋରଡ଼ା ସମେତ 15ରୁ ଉର୍ଦ୍ଧ୍ୱ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକ ଲୋକ ଯେତେବେଳେ କି ହଇରାଣ ହେଉଛନ୍ତି, ତାପରେ ଆହୁରି ଦାୟୀ ସାଧୁଛି ଯେତେବେଳେ କି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, କେଉଁଠାରେ ପୋଲ ଧୋଇ ଯାଉଛି, କେଉଁଠି ପାଣି ଜମି ରହିଛି। ପ୍ରମୋଦ ଦଣ୍ଡସେନା ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ପୋଲ ଦୁଇଟି ଧୋଇ ହୋଇଯାଇଛି, ଏହାପରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସ୍ଥିତିକୁ ନେଇ ଆଉ କଣ ସୂଚନା ରହୁଛି ପ୍ରମୋଦ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଦୀର୍ଘ 20 ଘଣ୍ଟା ଧରି କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଯାହାରି ଫଳରେ କୁର୍ତ୍ତମଗଡ଼ର ଯୋଉ ଡାଙ୍ଗେଶଗୁଡ଼ା ରହିଛି, ସେଇ ପୋଲଟି ଭାସିଯିବା ଫଳରେ ପ୍ରାୟ ଗୋଟେ କୋରପା ଗୋଟେ ପଞ୍ଚାୟତର 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେଇଭଳି କୋଟଗଡ଼ ବ୍ଲକ ନିଲିଗୁଡ଼ା ଗାଁକୁ ଯୋଉ ପୋଲ ରହିଛି, ଚନ୍ଦ୍ରପୁର ରାୟଗଡ଼ାକୁ ଯିବାକୁ ରାସ୍ତା, ସେଇ ରାସ୍ତାର ପୋଲ ମଧ୍ୟ ଧୋଇଯିବା ଫଳରେ ଗୋଟେ ବ୍ଲକକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ରହିଛି ପ୍ରିୟଙ୍କା।
ବିଲକୁଲ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବ ପ୍ରମୋଦ, ଯେଭଳି ଭାବେ ଗାଁ ଗୁଡ଼ିକ ପୁରା ବିଚ୍ଛିନ୍ନ ହେଉଛନ୍ତି ବା ଜଗତରୁ ଏବଂ ସେମାନଙ୍କ ପାଖରେ ଯଦି କିଛି ଅସୁବିଧା ହେଉଛି, ଜିଲ୍ଲା ପ୍ରଶାସନର କଡ଼ା ନଜର ରହିଛି କି ନାହିଁ?
କିନ୍ତୁ ଦୀର୍ଘ ଲଗାତାର 20 ଘଣ୍ଟା ଧରି ବର୍ଷା ରହିଛି। ବର୍ଷାର ଥମିବାକୁ ନାଁ ଧରୁନି। କନ୍ଧମାଳ ଜିଲ୍ଲାକୁ ରେଡ୍ ଆଲର୍ଟରେ ଜାରି କରାଯାଇଛି ପାଣିପାଗ ଯାହା ଜଣା ପଡିଛି। ତ ଯେଉଁଭଳି ଭାବେ ବର୍ଷା ହଉଛି, ସେଠାକୁ ପହଞ୍ଚିବାକୁ ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ କଷ୍ଟକର ବ୍ୟାପାର ହୋଇଛି। ତେଣୁ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ପାରୁନାହାନ୍ତି। ଆଉ ଯୋଉମାନେ ରହିଛନ୍ତି ବିଚ୍ଛିନ୍ନାଞ୍ଚଳରେ, ସେମାନଙ୍କ ଅବସ୍ଥା କହିଲେ ନ ସରେ ପ୍ରିୟଙ୍କା।
ଆଗକୁ ମଧ୍ୟ ଆହୁରି ବର୍ଷାର ସମ୍ଭାବନା ରହୁଛି, ସ୍ଥିତି ଆହୁରି ମଧ୍ୟ ବେହାଲ ହୋଇପାରେ କହିପାରିବା ପ୍ରମୋଦ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ଷା ଚାଲିଛି, ଏହା ସ୍ଥିତିରେ ଏହାର ବେହାଲ ହବ ବୋଲି ଯାହା ଜଣା ପଡିଛି।
ବିଲକୁଲ ନିହାତି ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଛନ୍ତି, ଯେତେବେଳେ କି ଯୋଗାଯୋଗ ଗୋଟେ ପ୍ରକାର ଏମାନଙ୍କ ସହିତ ବିଚ୍ଛିନ୍ନ ହୋଇଯାଇଛି, କିଭଳି ଭାବେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଦୁଇଟି ପୋଲ ଧୋଇଯାଇଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରମୋଦ ଦଣ୍ଡସେନା ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।